ଶ୍ରୀଜଗନ୍ନାଥମୟ ହୋଇଉଠିଛି ଶ୍ରୀକ୍ଷେତ୍ର। ଖାଲି ଶ୍ରୀକ୍ଷେତ୍ର ନୁହେଁ, ପୁରା ଓଡ଼ିଶା ଏବେ ଶ୍ରୀଜଗନ୍ନାଥମୟ। ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ ଏହି ଘୋଷଯାତ୍ରାରେ ସାମିଲ ହେବା ପାଇଁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରଶାସନିକ ସ୍ତରରେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଆଜି ଆଜ୍ଞାମାଳ ବିଜେ ହେବା ପରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛନ୍ତି ତିନି ରଥ ଏବଂ ଆସନ୍ତାକାଲି ମହାପ୍ରଭୁ ବାହାରକୁ ଆସିବେ, ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ଇଏ ଅପେକ୍ଷାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଯେତେବେଳେ ଆସନ୍ତାକାଲି ରଥକୁ ବିଜେ କରିବେ ମହାବାହୁ ଏବଂ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସିବେ ମହାପ୍ରଭୁ। ଶ୍ରୀଜୀଉମାନଙ୍କର ଏହି ନବଦିନାତ୍ମକ ଯାତ୍ରା ପାଇଁ ଭକ୍ତ ଯେତିକି ଆତୁର, ଭଗବାନ ବି ସେତିକି ଉତ୍ସାହିତ। ସ୍ନାନ ଯାତ୍ରାରେ ଅତ୍ୟଧିକ ସ୍ନାନରେ ପ୍ରଭୁଙ୍କୁ ଜ୍ୱର ହୋଇଥିଲା, ତାପରେ ସୁସ୍ଥ ହୋଇ ଆଜି ନବଯୌବନ ଦର୍ଶନ ଦେଇଛନ୍ତି ପ୍ରଭୁ। କିନ୍ତୁ ତା ଭିତରେ ଆସନ୍ତାକାଲିକୁ ଏଥିପାଇଁ ଅପେକ୍ଷା, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି ଏହି ଘୋଷଯାତ୍ରାକୁ, ରଥରେ ଟିକେ ମହାପ୍ରଭୁଙ୍କର ସେଇ ରୂପକୁ ଦେଖିବା ପାଇଁ। ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଭକ୍ତ ଶ୍ରଦ୍ଧାଳୁ କେମିତି ସୁରୁଖୁରୁରେ ଦର୍ଶନ କରିବେ, କେମିତି ଶ୍ରୀକ୍ଷେତ୍ରକୁ ଆସିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନବସରରେ 15 ଦିନ ରହିବା ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଜି ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଇଛନ୍ତି। ନେତ୍ରୋତ୍ସବ ଆଜି ଶ୍ରୀମନ୍ଦିରରୁ ଆସିଥିଲା ଆଜ୍ଞାମାଳ, ତାପରେ ରଥ ତିନିକୁ ସିଂହଦ୍ୱାର ସମ୍ମୁଖକୁ ନିଆଯାଇଛି ଏବଂ ଆଜ୍ଞାମାଳ ଆସିବା ପରେ ରଥକୁ ଟାଣି ଟାଣି ସିଂହଦ୍ୱାର ସମ୍ମୁଖକୁ ନେଇଥିଲେ ଏବଂ ତାପରେ ଆଜି ରାତିର ସମସ୍ତ ପ୍ରସ୍ତୁତି କରାଯିବ। ଆସନ୍ତାକାଲି ଯେହେତୁ ଘୋଷଯାତ୍ରା ରହିଛି, ଶ୍ରୀ ଗୁଣ୍ଡିଚା ରହିଛି, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ରଥରେ ବିରାଜମାନ ହେବେ ଏବଂ ରଥ ଟାଣିବାକୁ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସେବାୟତ ଆଉ ସୁରକ୍ଷାକର୍ମୀମାନେ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଆଣିଥିଲେ। ପ୍ରଥମେ ନନ୍ଦିଘୋଷ ରଥ ଆସିଥିଲା, ତାପରେ ଦର୍ପଦଳନ ରଥ ଆସିଥିଲା, ତାପରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ରତ୍ନବେଦୀ ଛାଡ଼ି ଭକ୍ତଙ୍କ ଗହଣରେ ମହାପ୍ରଭୁ ଯିବେ ନିଜ ଜନ୍ମବେଦୀକୁ ଏବଂ ଜନ୍ମବେଦୀରେ ଲୀଳାଖେଳା କରିବେ ମହାପ୍ରଭୁ। ଶ୍ରୀଜୀଉଙ୍କର ଏହି ଯାତ୍ରା ପାଇଁ ତିନି ରଥ ସହ ବଡ଼ଦାଣ୍ଡ ବି ପ୍ରସ୍ତୁତ। ଅତ୍ୟନ୍ତ ସୁନ୍ଦର ପରିବେଶ, ଅତ୍ୟନ୍ତ ଭକ୍ତିମୟ ପରିବେଶ। ଆପଣ ଦେଖିପାରୁଛନ୍ତି ଭକ୍ତଙ୍କ ଭିତରେ ସେ ଉନ୍ମାଦନା, ସେ ଉତ୍ସାହ ଏବଂ ସେଇ ଉଦ୍ଦୀପନା କେବଳ ପ୍ରଭୁଙ୍କ ପାଇଁ। ଆଜ୍ଞାମାଳ ବିଜେ ହେଉଥିଲା। ଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ପ୍ରଭୁଙ୍କ ପାଖରୁ ଆଜ୍ଞା ଆସିଲା, ହଁ, ଆପଣ ଚାଲନ୍ତୁ, ରଥକୁ ମୋଡ଼ କରନ୍ତୁ, ସିଂହଦ୍ୱାର ସମ୍ମୁଖକୁ ଆଣନ୍ତୁ। ଇଏ ହେଉଛି ଆଜ୍ଞାମାଳ। ପ୍ରଭୁଙ୍କ ଠାରୁ ଆଜ୍ଞା ଆସିବା ପରେ ରଥକୁ ଟଣାଯାଇଥିଲା ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ। ତିନି ରଥ ବର୍ତ୍ତମାନ ସିଂହଦ୍ୱାରରେ ବିରାଜମାନ ଏବଂ ଯେତେବେଳେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା କେବଳ ପ୍ରଭୁ ଏବଂ ଭକ୍ତଙ୍କର। ଭକ୍ତମାନେ ଅପେକ୍ଷା କରିଛନ୍ତି ସେ ସମୟକୁ, କାଲି ଯେତେବେଳେ ପ୍ରଭୁ ରଥରେ ବିଜେ କରିବେ, ରଥାରୂଢ଼ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କର ଅନେକ ଲୀଳା ମଧ୍ୟରୁ ରଥଯାତ୍ରାର ବିଶେଷ ମାହାତ୍ମ୍ୟ ରହିଛି। ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ବଡ଼ଦାଣ୍ଡରେ କାଳିଆର ଏ ଯାତ୍ରାରେ ଧନୀ ଗରିବ, ଜାତି ଧର୍ମ କିଛି ନଥାଏ। ଚକା ଆଖି ସମସ୍ତଙ୍କୁ ଦେଖେ ଏବଂ ସମସ୍ତଙ୍କ ଗୁହାରି ବି ଶୁଣେ। ସମସ୍ତେ ସେଇ ସମୟକୁ ଅପେକ୍ଷା କରିଥାନ୍ତି ଯେତେବେଳେ ଚକା ଆଖିରେ ନିଜ ଆଖିକୁ ଟିକେ ମିଶେଇବେ ଏବଂ ଇଏ ବର୍ଷକରେ କେବଳ ଏଇ ଘୋଷଯାତ୍ରାରେ ହିଁ ହୁଏ, କାହିଁକିନା ସବୁବେଳେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଏହି ରଥଯାତ୍ରାରେ, ଘୋଷଯାତ୍ରାରେ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ରଥ ଉପରେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଅଗଣିତ ଭକ୍ତ। ଯିଏ ଯେଉଁଠୁ ଆସୁନା କାହିଁକି, ଯିଏ ଯେଉଁ ଦେଶରେ ଥାନ୍ତୁ ନା କାହିଁକି, ସମସ୍ତେ ଛୁଟି ଆସିଥାନ୍ତି। ଯେଉଁମାନେ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବାର ଅନୁମତି ପାଆନ୍ତି ନାହିଁ, ସେମାନେ ବି ଅପେକ୍ଷା କରିଥାନ୍ତି ଏହି ଘୋଷଯାତ୍ରାରେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ। ଏବଂ ଇଏ ହେଉଛି ଅପୂର୍ବ ସୁଯୋଗ ସେଇ ଭକ୍ତମାନଙ୍କ ପାଇଁ, ଯେଉଁମାନେ ମନ୍ଦିର ପ୍ରବେଶ କରିପାରନ୍ତି ନାହିଁ, ସେମାନେ ମଧ୍ୟ ପ୍ରଭୁଙ୍କୁ ଏଇଠି ହିଁ ଦର୍ଶନ କରନ୍ତି। ତେଣୁକରି ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ବିଦେଶୀ ଭକ୍ତଙ୍କର ବି ସମାଗମ ହୁଏ। ଦେଶ ବିଦେଶରୁ ଭକ୍ତଙ୍କର ସୁଅ ଛୁଟେ ଶ୍ରୀକ୍ଷେତ୍ରକୁ, ଯାହା ହେଇସାରିଛି। ଏବଂ ଇଏ ଭକ୍ତମାନଙ୍କର ଅପେକ୍ଷା ଆସନ୍ତାକାଲି ପାଇଁ। ସକାଳୁ ସକାଳୁ ଆରମ୍ଭ ହୋଇଯିବ ପ୍ରଭୁଙ୍କର ନୀତିକାନ୍ତି, ତାପରେ ପହଣ୍ଡିରେ ରଥ ଉପରେ ବିଜେ କରିବେ ଶ୍ରୀଜୀଉ, ଯେତେବେଳେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। ତଡ଼ପ ଲାଗି, ରୋଷହୋମ, ଅବକାଶ ଏସବୁ ନୀତି ପରେ ତାପରେ ଖେଚୁଡ଼ି ଭୋଗ ଖାଇବେ ତିନି ଠାକୁର ଏବଂ ରଥ ପ୍ରତିଷ୍ଠା କରାଯିବ, ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ ଏବଂ ତାପରେ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ବିଜେ କରିବେ ରଥ ଉପରକୁ। ପ୍ରଥମେ ପ୍ରଭୁ ବଡ଼ ଠାକୁର ଏବଂ ଆଗ ସୁଦର୍ଶନ ଆସିବେ, ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା, ଶେଷରେ ଆସିବେ କାଳିଆ ସାଆନ୍ତ। ଶ୍ରୀକ୍ଷେତ୍ର ମୁହାଁ ଏବେ ଶ୍ରଦ୍ଧାଳୁ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବେ ଶ୍ରୀକ୍ଷେତ୍ରରେ ଏଭଳି ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କ ମନ ବର୍ତ୍ତମାନ ଶ୍ରୀକ୍ଷେତ୍ର ମୁହାଁ, କାହିଁକିନା ଘୋଷଯାତ୍ରାରେ ନିଜକୁ ସାମିଲ କରି ନିଜକୁ ଧନ୍ୟ କରିବେ ଭକ୍ତଜନ। ଏବଂ ପ୍ରଭୁଙ୍କର ଇଏ ଯାତ୍ରା ଅନନ୍ୟ ଯାତ୍ରା, ଅନ୍ୟତମ ଯାତ୍ରା, ଯେତେବେଳେ ସମସ୍ତେ ଏକ ହୋଇଯାଆନ୍ତି, ଭଗବାନ ଏବଂ ଭକ୍ତ ସମସ୍ତେ ଏକାଠି ହୋଇଥାନ୍ତି ଏ ବଡ଼ଦାଣ୍ଡରେ। ସେଥିପାଇଁ ଏ ଯାତ୍ରାରେ ନିଜକୁ ସାମିଲ କରିବା ପାଇଁ ସମସ୍ତେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ଏବଂ ଲୋକାରଣ୍ୟ ହୋଇଛି ପୁରା ବଡ଼ଦାଣ୍ଡ। ବଡ଼ଦାଣ୍ଡ ଏଭଳି ଭାବରେ ସଜେଇ ହେଇଛି, କେବଳ ଅପେକ୍ଷା ରହିଛି କାଳିଆ ସାଆନ୍ତଙ୍କୁ, ମଣିମାଙ୍କୁ ଯେତେବେଳେ ଆସିବେ ଏଇ ବଡ଼ଦାଣ୍ଡରେ ଝୁଲି ଝୁଲି ହଲି ହଲି ଟାହିଆ ପିନ୍ଧି, ସେତେବେଳେ ଅଗଣିତ ଭକ୍ତ ବିମୋହିତ ହେବେ ସେଇ ରୂପକୁ ଦେଖି, ଯେତେବେଳେ ରଥାରୂଢ଼ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2025 ପାଇଁ ଶ୍ରୀକ୍ଷେତ୍ର ବର୍ତ୍ତମାନ ଲୋକାରଣ୍ୟ। ବଡ଼ଦାଣ୍ଡରେ ଗହଳି ଚହଳି ରହିଛି। ରଥଯାତ୍ରା ପୂର୍ବଦିନ ଅର୍ଥାତ୍ ଆଜି ପୁରୀ ସହରକୁ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହୋଇଛି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସମ୍ମିଳିତ ହେବା ପାଇଁ ସମସ୍ତେ ଆଜି ଏକ। ଯେତେବେଳେ ଆପଣ ଦେଖିଥିବେ, ପହଣ୍ଡି ସମୟରେ ମହାପ୍ରଭୁ ଟାହିଆ ପିନ୍ଧିଥାନ୍ତି ଏବଂ ସେ ଟାହିଆର ଯେଉଁ ଦୃଶ୍ୟ, ସେ ଟାହିଆର ଯେଉଁ ଅପରୂପ ସୌନ୍ଦର୍ଯ୍ୟ ଦେଖିବା ପାଇଁ ସମସ୍ତେ ଆଗ୍ରହ।
ଆସନ୍ତି। ପହଣ୍ଡି ବି ଯେତେବେଳେ ହୁଏ, ମହାପ୍ରଭୁଙ୍କୁ ଦେଖିଲେ ଯେତେ ସୁନ୍ଦର ସେ ଲାଗନ୍ତି, ତାଠାରୁ ଅଧିକ ସୁନ୍ଦର ଲାଗେ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଥିବ ସେ ଟାହିଆ। ତେବେ ସେ ଟାହିଆକୁ କେମିତି ପ୍ରସ୍ତୁତ କରାଯାଏ, କେଉଁଭଳି ଭାବେ ତାକୁ ନିର୍ମାଣ ତିଆରି କରାଯାଏ ଆଉ ତା ପାଇଁ କେତେ କାରିଗର ଲାଗିଥାନ୍ତି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ସେଇ ଟାହିଆ, ସେଇ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଥିବା ସେଇ ସୁନ୍ଦର ଟାହିଆ, ଯାହାକୁ ଦେଖିବା ପାଇଁ ଲୋକମାନେ କେତେ ଦୂରରୁ ଆସିଥାନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ବିରାଜମାନ କରନ୍ତି, ମହାପ୍ରଭୁ ଯେତେବେଳେ 22 ପାହାଚରେ ଝୁଲି ଝୁଲି ଆସନ୍ତି, ସେତେବେଳେ ଟାହିଆ ବି ଝୁଲୁଥାଏ ଏବଂ ଟାହିଆକୁ ଦେଖିଲା ପରେ ଭକ୍ତଙ୍କ ଆଖିରୁ ଦୁଇ ଧାର ଲୁହ, ଖୁସିର ଲୁହ ଝରି ପଡ଼େ। ତେବେ ଏ ଟାହିଆକୁ ପ୍ରସ୍ତୁତ କରୁଥିବା ଆପଣ ଦେଖନ୍ତୁ, ଯେଉଁ କାରିଗରମାନେ ଅଛନ୍ତି, କେତେ କଠିନ ପରିଶ୍ରମ କରନ୍ତି, କେଉଁଭଳି ଭାବେ ଏ ଟାହିଆକୁ ପ୍ରସ୍ତୁତ କରାଯାଏ, ତା ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଟାହିଆ ପ୍ରସ୍ତୁତ କରାଯାଉଛି। ଏଥିରେ ସବୁ କାରିଗର ଲାଗିଛନ୍ତି। ଶ୍ରଦ୍ଧା ଭକ୍ତିରେ, ଅତି ଯତ୍ନରେ, ଅତି ସ୍ନେହରେ ସେମାନେ ଟାହିଆକୁ ପ୍ରସ୍ତୁତ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ରଘୁବର ଦାସ ମଠ ଯିଏକି ଏଇ ଟାହିଆ ପ୍ରସ୍ତୁତ ସବୁ ଥର କରୁଥାଏ ଏବଂ ଅତି ଶ୍ରଦ୍ଧାରେ, ଅତି ଭକ୍ତିରେ ଏ କାରିଗରମାନେ ଲାଗିଥାନ୍ତି ସୁନ୍ଦର ଟାହିଆକୁ ପ୍ରସ୍ତୁତ କରିବା ପାଇଁ। ଏବଂ ଏ ଟାହିଆକୁ ଯେଉଁଭଳି ପ୍ରସ୍ତୁତ କରାଯାଏ, ତାହା ବି ବହୁତ କଷ୍ଟସାଧ୍ୟ, କାରଣ ପିଢ଼ି ପରେ ପିଢ଼ି ଏ ଟାହିଆକୁ ପ୍ରସ୍ତୁତ କରାଯାଏ। କେଉଁଭଳି ଭାବେ ଟାହିଆକୁ ପ୍ରସ୍ତୁତ କରାଯାଏ, ସେ ଆଲୋଚନା କରିବା। ମୋ ସହିତ ବସନ୍ତ କୁମାର ରଣା ଅଛନ୍ତି, ଯିଏକି ମୁଖ୍ୟ କାରିଗର ଅଛନ୍ତି। ବସନ୍ତ ବାବୁ, ଜାଣିବାକୁ ଚାହିଁବି, ପିଢ଼ି ପରେ ପିଢ଼ି ଆପଣମାନେ ଟାହିଆକୁ ପ୍ରସ୍ତୁତ କରି ଆସୁଛନ୍ତି, ତେବେ କେତେ ବର୍ଷ ଧରି, କେତେ ପିଢ଼ି ଧରି ଆପଣମାନେ ଏ ଟାହିଆକୁ ପ୍ରସ୍ତୁତ କରୁଛନ୍ତି ଆଜ୍ଞା?
ଟାହିଆ ଏ ଟାହିଆ ଆମେ କରିବା ପୂର୍ବରୁ ଆମ ଗୁରୁ ନାରାୟଣ ପ୍ରଧାନ ଏଇ ଟାହିଆ ତିଆରି କରୁଥିଲେ ଏବଂ ରାମଚନ୍ଦ୍ର ମହାପାତ୍ର କରୁଥିଲେ। ତାଙ୍କଠୁ ଆମେ ଶିକ୍ଷା ଗ୍ରହଣ କରି ତାଙ୍କ ତତ୍ତ୍ୱାବଧାନରେ ଆମେ ଏଇ ଟାହିଆର ପ୍ରସ୍ତୁତି କଲୁ। ଏଇ ପ୍ରାୟ ମୁଁ 25-30 ବର୍ଷ ହେଲାଣି ବର୍ତ୍ତମାନ ମହାପ୍ରଭୁଙ୍କ ଟାହିଆରେ ତିଆରି କରିବାରେ ଅଛି। ଏବଂ ଆମ ସହିତ ସହଜ କାରିଗର ଅଛି, ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ରଘୁନାଥ ବେହେରା ଓ ଅନ୍ୟାନ୍ୟ କାରିଗର ଅଛନ୍ତି ଏବଂ ଦର୍ଜି କାରିଗର ମଧ୍ୟ ଅଛନ୍ତି, ଚିତ୍ରକର ସେବାୟତ ଅଛନ୍ତି। ସମସ୍ତେ ମିଶିକି ମଧ୍ୟ ଏଇ ମହାପ୍ରଭୁଙ୍କ ଟାହିଆରେ ମଧ୍ୟ ଆୟୋଜିତ କରୁଛନ୍ତି ଏବଂ ଏଇ ରାଘବ ଦାସ ମଠରେ ଶୁଦ୍ଧପୁଦ୍ଧ ଭାବରେ ରହିକି ମହାପ୍ରଭୁଙ୍କ ସେବାଟି କରୁଛନ୍ତି।
ତେବେ ଏଇ ଟାହିଆ କେଉଁଥିରେ ପ୍ରସ୍ତୁତ କରାଯାଏ, କ'ଣ ସବୁ ଏଥିରେ ସାମଗ୍ରୀ ବ୍ୟବହାର କରାଯାଏ?
ପ୍ରଥମେ ହେଉଛି ବାଉଁଶ ଏବଂ ବେତ, ପଇତା ଏବଂ କଦଳୀ ପଟ। ଏଇଥିରେ ଆମେ ବାଉଁଶ କାଟିକିରି ଟାହିଆ ଫ୍ରେମ୍ କରିଥାଉ। ତା ଦେହରେ ସୋଲ, ଜରି, କଇଁତ ଅଠାରେ ବିଭିନ୍ନ ପ୍ରକାର ଯେଉଁ ଫୁଲ ଅଛି, ଯେଉଁଟା ପ୍ରଥମେ ହେଉଛି ଆମର ପାନପତ୍ର ଏବଂ ଅମୃତଭୁଣ୍ଡି, ତା ସହିତ ହେଉଛି କଦମ୍ବ ଫୁଲ ସୋଲରେ ଏବଂ ରଙ୍ଗଣୀ, ଚଉକ, ତୀର, ପାଖୁଡ଼ା, ଏସବୁ ଭାବରେ ସୋଲରେ ପ୍ରଥମେ କାଟିକି ତା ଦେହରେ ଜରି ଏବଂ ଚିତ୍ରକର ସେବାୟତ ତା ଦେହରେ ମଧ୍ୟ ରଙ୍ଗ ଗାର ଦେଇଥିବେ। ଏଇଭଳି ଭାବରେ ଆମେ ଟାହିଆ ମଧ୍ୟ ପ୍ରସ୍ତୁତି କରିଥାଉ।
କେତେ ସୁନ୍ଦର ଦେଖାଯାଏ ଯେତେବେଳେ ମହାପ୍ରଭୁ ଓ ତିନି ଠାକୁରଙ୍କ ମସ୍ତକରେ ସେ ଶୋଭା ପାଏ। ଯେତେବେଳେ ମହାପ୍ରଭୁ 22 ପାହାଚରେ ଝୁଲି ଝୁଲି ଆସିଥାନ୍ତି, ସେତେବେଳେ ବହୁତ ସୁନ୍ଦର ଦେଖାଯାଏ ଟାହିଆ। ତେବେ ଏଇ ଯେଉଁ ଅଠା ପ୍ରସ୍ତୁତ କରନ୍ତି, କୌଣସି କେମିକାଲ ଏଥିରେ ବ୍ୟବହାର କରାଯାଏ ନାହିଁ?
ନା ନା ନା, ଆମର ଯାହା ପ୍ରାକୃତିକ ଜିନିଷ, ମହାପ୍ରଭୁଙ୍କ ଯେତେ ସବୁ ଯେଉଁ ନୀତିକାନ୍ତି ଅଛି, ସବୁ ପ୍ରାକୃତିକ ଜିନିଷ ହିଁ ବ୍ୟବହାର କରାଯାଏ। ଯେମିତି ଦେଖନ୍ତୁ, ଆମର ବନକ ଲାଗି କରାଯାଏ। ବନକ ଲାଗି ଯେମିତି ଆମର ହେଙ୍ଗୁଳ, ହରତାଳ ବା ଶଙ୍ଖ, ଆଉ ଦୀପକଳା, ଏଇଥିରେ ଯେଉଁ ଆମର ଯେଉଁ ବନକଲାଗି କରାଯାଏ, ସେଥିରେ କଇଁଥଟା ଯେମିତି ବ୍ୟବହାର କରାଯାଏ, ସେଇଭଳି ଆମର ଏଇ ଯେଉଁ ଟାହିଆରେ ଯେତେବେଳେ ସବୁ ରଙ୍ଗ ଲାଗିଥିବ, ନାଲି ରଙ୍ଗ, ହେଙ୍ଗୁଳ ଏବଂ କଇଁଥ ଅଠା, ପ୍ରାକୃତିକ ଜିନିଷରେ ଆମର ଏଇଟା ବ୍ୟବହାର କରାଯାଏ। ଯାହା ପାରମ୍ପରିକ ପୂର୍ବରୁ ରହିଛି, ସେ ପାରମ୍ପରିକ ଅନୁସାରେ ଆମେ ସେଇ ଅନୁସାରେ ଆମେ କାମ ତିଆରି କରୁ।
କେତେ କାରିଗର ଲାଗିଥାନ୍ତି, ଦିନ ରାତି କେତେ ପରିଶ୍ରମ କରିବାକୁ ପଡ଼େ? ତିନି ଠାକୁରଙ୍କର ଯେଉଁ ରହିଛି ପହଣ୍ଡି ବିଜେ ରହିଛି, ରଥଯାତ୍ରା ରହିଛି, ପୁଣି ଅନେକ ସେବାରେ କେମିତି କେତେ ଦିନ ଲାଗେ ବନେଇବା ପାଇଁ?
ଏଇଟା ହେଉଛି ଆମର ଅକ୍ଷୟ ତୃତୀୟାଠୁ ଯେମିତି ରଥ ଅନୁକୂଳ କରାଯାଏ, ସେଇ ଦିନଠୁ ଆମର ହାତୀ ବେଶ ଏବଂ ଟାହିଆ ମଧ୍ୟ ଅନୁକୂଳ କରାଯାଏ। ସ୍ନାନ ପୂର୍ଣ୍ଣିମା ଯେଉଁ ଟାହିଆ ଯେତେ ପହଣ୍ଡି ହେଉଥିଲା, ସେତେ ମଧ୍ୟ ଟାହିଆ ଲାଗିଥିଲା। ବର୍ତ୍ତମାନ ଶ୍ରୀଗୁଣ୍ଡିଚା ରଥଯାତ୍ରା ମଧ୍ୟ ଟାହିଆ ପାଇଁ ଆମର ଏଇ ପାଖ ପ୍ରାୟ 2.5 ମାସ ଲାଗିଛି ଏଇ ଟାହିଆ ପ୍ରସ୍ତୁତ କରିବାରେ।
ତେବେ ମୁଁ କ୍ୟାମେରା ପର୍ସନକୁ କହିବି, ଦେଖିବାକୁ ଚାହିଁବି କେମିତି ଜଣେ କି ଦୁଇ ଜଣ ନୁହଁ, ପାଖାପାଖି 6ରୁ 7 ଜଣ କାରିଗର ଲାଗିଛନ୍ତି, କେବଳ କାମ ପାଇଁ ନୁହେଁ, ମହାପ୍ରଭୁଙ୍କ ସେବା ପାଇଁ, ମହାପ୍ରଭୁଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ସବୁକିଛି ଉତ୍ସର୍ଗ କରୁଛନ୍ତି। ଅତି ସେବାରେ, ଅତି ଶ୍ରଦ୍ଧାରେ, ଅତି ସ୍ନେହରେ ଏ ଟାହିଆ ପ୍ରସ୍ତୁତ କରୁଛନ୍ତି। ଏଇ ଟାହିଆ ହିଁ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବେ ସଜେଇ ଦିଏ। ଯେତେବେଳେ ଆମେ ଦେଖିଥାଉ ମହାପ୍ରଭୁ 22 ପାହାଚରେ ଝୁଲି ଝୁଲି ଆସନ୍ତି, ଭକ୍ତଟି ଦୂରରୁ ଚାହିଁଥାଏ, ମହାପ୍ରଭୁଙ୍କୁ ଦେଖିପାରେ ନାହିଁ ଅବଶ୍ୟ, କିନ୍ତୁ ଟାହିଆକୁ ଦେଖି ଭକ୍ତମାନେ ଜାଣିପାରିଥାନ୍ତି କି ମହାପ୍ରଭୁ ଆସିଲେ ଏବଂ ହୁଳୁହୁଳିରେ ପୁରା ପ୍ରକମ୍ପିତ ହୁଏ ବଡ଼ଦାଣ୍ଡ। ପୁରୀ ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
এই ଟାହିଆକୁ ଲଗାଇ ଆସନ୍ତାକାଲି ପହଣ୍ଡିରେ ବିଜେ କରିବେ ମହାବାହୁ, ସେ ସମୟକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ କେମିତି ରହିଛି ବଡ଼ଦାଣ୍ଡରେ ପରିବେଶ? ଶିବପ୍ରସାଦ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଘୋଷଯାତ୍ରାରେ ନିଜକୁ ସାମିଲ କରି ଧନ୍ୟ ମନେ କରୁଛନ୍ତି ଭକ୍ତମାନେ ଏବଂ ଅପେକ୍ଷା କରିଛନ୍ତି ଆସନ୍ତାକାଲି ମହାପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବା ପାଇଁ। କେମିତି ରହିଛି ବର୍ତ୍ତମାନ ପରିବେଶ ଶ୍ରୀକ୍ଷେତ୍ରରେ?
ରଥ ଟଣା ଯେଉଁ ସମୟ କରାଯାଇଛି, 4ଟା ସମୟରେ ରଥ ଟଣାଯିବା ପାଇଁ ମଧ୍ୟ ନିର୍ଦ୍ଧାରିତ ସମୟ କରାଯାଇଛି। ଏହାରି ଭିତରେ ସମ୍ପୂର୍ଣ୍ଣ ଭାବେ ରଥ ଟଣାଯିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହି ରଥ ଟଣାରେ ସମସ୍ତେ ସାମିଲ ହେବେ, କାରଣ ଭକ୍ତମାନଙ୍କର ଯେଉଁ ଅପେକ୍ଷା ରହିଅଛି କିପରି ରଥ ଟଣା ସୁରୁଖୁରୁରେ ସମ୍ପନ୍ନ କରାଯିବ, ସେଥିରେ ମଧ୍ୟ ସମସ୍ତେ ମଧ୍ୟ ତତ୍ପର ରହିଛନ୍ତି। ଏବଂ ନିହାତି ଭାବେ ସେ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଆମେ କହିବା ଯେହେତୁ ରଥ ମଧ୍ୟ ଯେହେତୁ ତିନି ରଥ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ସାରିଛି ମହାପ୍ରଭୁଙ୍କର ସେଇ ରଥ ସିଂହଦ୍ୱାର ସମ୍ମୁଖରେ, ସେଇ ଦିବ୍ୟ ଘୋଷଯାତ୍ରା ଚଳିତ ବର୍ଷ କିପରି ସୁରୁଖୁରୁରେ ସମାପନ କରାଯିବ ସେଥି ନିମନ୍ତେ
ସମସ୍ତେ ତତ୍ପର ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ କରାଯାଇଛି। ପ୍ରଶାସନିକ ସ୍ତରରେ କଥା କୁହନ୍ତୁ, ମନ୍ତ୍ରୀସ୍ତରୀୟ ଆଲୋଚନା କଥା କୁହନ୍ତୁ, ଏସବୁ କିଛି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅପେକ୍ଷା ଆସନ୍ତାକାଲିକୁ। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।